ସର୍ବପ୍ରଥମେ ପାଇପାରିବେ। ଆଉ ମୋର ଭିଡ଼ିଓ ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଏଗୁଡ଼ିକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଅଣ୍ଡା ବିରିୟାନୀର ରେସିପି।
ଅଣ୍ଡା ବିରିୟାନୀ ବନେଇବା ପାଇଁ ମୁଁ ଏଠି 4ଟି ଅଣ୍ଡାକୁ ଏପରି ସିଝେଇ ରଖିଛି। 3ଟି ମିଡିୟମ ସାଇଜର ପିଆଜକୁ ଏପରି ଲମ୍ବା ଲମ୍ବା କରି କାଟି ରଖିଛି। 1.5 ଚାମଚ ଅଦା ରସୁଣର ପେଷ୍ଟ ନେଇଛି। 2ଟି କଞ୍ଚା ଲଙ୍କାକୁ ମଝିରୁ ଏପରି ଚିରି ନେଇଛି। କିଛି ପୁଦିନା ପତ୍ରକୁ ଏପରି ଛଡ଼େଇ ନେଇ ରଖିଛି। ଗୋଟିଏ ବଡ଼ ସାଇଜର ଟମାଟୋକୁ ଏପରି ଫାଇନ୍ ଚପ୍ କରି ରଖିଛି। 1 ଟେବୁଲ ସ୍ପୁନ୍ ଧନିଆ ପତ୍ରକୁ ଏପରି କାଟି ନେଇଛି। 1 କପ୍ ଦହି ରଖିଛି। 1 କପ୍ ବିରିୟାନୀ ଚାଉଳ ବା ବାସୁମତୀ ଚାଉଳକୁ ଏଠି ମୁଁ ଅଧଘଣ୍ଟା ହେଲାଣି ଭିଜେଇକି ରଖିଛି। ରାନ୍ଧିବା ପାଇଁ ମୁଁ କିଛି ତେଲ ନେଇଛି। ଲୁଣ ସ୍ୱାଦ ଅନୁସାରେ ବା ମୁଁ ଏଠି 1 ଚାମଚ ନେଇଛି ଏବଂ ମୁଁ ଏଥିରେ ଗରମ ମସଲା 1 ଚାମଚ ୟୁଜ୍ କରିବି। ଏଥିରେ ମୁଁ କୌଣସି ବିରିୟାନୀ ମସଲାର ୟୁଜ୍ କରୁନାହିଁ, ତେଣୁ କରିକି ଏସବୁ ମସଲା ମୋତେ ଦରକାର। 1 ଚାମଚ ହଳଦୀ ଗୁଣ୍ଡ, 1/3 ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ଏସବୁ ଆପଣ ସ୍ୱାଦ ଅନୁସାରେ ମଧ୍ୟ ଆଡ଼ଜଷ୍ଟ କରିପାରିବେ। ଏଇଠି 1 ଚାମଚ ଚିକେନ ମସଲା ଏବଂ 1 ଚାମଚ ଧନିଆ ଗୁଣ୍ଡ ରଖିଛି। ଆଉ ଏଇଠି ଗୋଟା ଗରମ ମସଲା କିଛି ନେଇଛି। ଗୋଟା ଗରମ ମସଲାରେ ମୁଁ କିଛି ଖଣ୍ଡ ଡାଲଚିନି, ଗୋଟେ ଗୁଜୁରାତିକୁ ଏପରି ଛଡ଼େଇ ନେଇଛି, 3-4ଟି ଲବଙ୍ଗ ରଖିଛି ଆଉ ଗୋଟେ ଆନିଷ୍ଟାର୍ସ ରଖିଛି। ତ ଏଇସବୁ ସାମଗ୍ରୀ ନେଇ ଆମେ ବନେଇବା ଅଣ୍ଡା ବିରିୟାନୀ। ପ୍ରଥମେ ଆମେ କଡ଼େଇଟିକୁ ଗରମ କରିନେବା ଆଉ ଏଇ କଡ଼େଇରେ ଆମେ ଅଣ୍ଡା ବିରିୟାନୀ ପାଇଁ ମସଲା ବନେଇବା। ଅନ୍ୟ ପକ୍ଷରେ ଆମେ ଭାତ ବନେଇବା ପାଇଁ ପାଣି ଗରମ କରିବା ଆଉ ଏଇ ପାଣିରେ କିଛି ଧନିଆ ପତ୍ର ଆଉ କିଛି ପୁଦିନା ପତ୍ରକୁ ଆଡ଼୍ କରିବା। ମୁଁ ଏଠି ଗରମ ମସଲା ପକାଇବାକୁ ଏଠି ଭୁଲି ଯାଇଥିଲି। ଗରମ ମସଲା ମାନେ ଗୋଟା ଗରମ ମସଲା ମଧ୍ୟ ତା ସହିତ ଆଡ଼୍ କରିନେବା। ଏପଟେ ଦେଖନ୍ତୁ, ଆମର କଡ଼େଇଟି ଗରମ ହେଇଗଲାଣି। ଏଇଠି ଆମେ 3ରୁ 4 ଚାମଚ ତେଲ ଆଡ଼୍ କରିବା। ତେଲ ଆମର ଗରମ ହେଇଗଲାଣି। ଏଇଥିରେ ଆମେ ଅଣ୍ଡା ଗୁଡ଼ିକୁ ଟିକେ ଭାଜିବା ପାଇଁ ଛାଡ଼ିଦେବା। ଅଣ୍ଡା ଗୁଡ଼ିକ ଭାଜିଗଲେ ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ଆଉ ଏଇ ଅଣ୍ଡା ଗୁଡ଼ିକୁ ଏପରି ଚାରିପଟ ସମାନ ଭାବରେ ଗୋଲ୍ଡେନ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ତ ଏଇଠି ଆମେ ପାଣି ସହିତ କିଛି ଗୋଟା ଗରମ ମସଲା ମିଶାଇ ନେବା। ଏଇଠି ଦେଖନ୍ତୁ, ଅଣ୍ଡା ଗୁଡ଼ିକ ଗୋଲ୍ଡେନ ବ୍ରାଉନ୍ କଲର ହେଇଗଲାଣି। ଏବେ ଆମେ ଆଉ ଗୋଟେ ପ୍ଲେଟକୁ ଏଗୁଡ଼ିକୁ ବାହାର କରିନେବା। ଆଉ ଏବେ ସେମ୍ ତେଲରେ, ସେମ୍ ପ୍ୟାନରେ ମୁଁ ଗୋଟା ଗରମ ମସଲା ଆଡ଼୍ କରିବି। ଆଉ ଏହା ଟିକେ କ୍ରାକ୍ ହେଇଗଲା ପରେ ଏଥିରେ ଆମେ କାଟି ରଖିଥିବା ପିଆଜ ଏବଂ କଞ୍ଚା ଲଙ୍କାକୁ ଆଡ଼୍ କରିନେବା। ଆଉ ଏଗୁଡ଼ିକୁ ଆଡ଼୍ କଲା ପରେ ଟିକେ ଭଲ ଭାବେ ଚଲେଇ ନେବା ଆଉ ଗୋଲ୍ଡେନ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପିଆଜ ଗୁଡ଼ିକୁ ଆମେ ଫ୍ରାଏ କରିବା। ଏଠି ଦେଖନ୍ତୁ, ପାଣି ଆମର ଫୁଟିଗଲାଣି। ତ ଏବେ ଆମେ ଧୋଇ ରଖିଥିବା ବାସୁମତୀ ଚାଉଳକୁ ଏହା ସହିତ ଆଡ଼୍ କରିନେବା ଆଉ ଏହାକୁ ଟିକେ ଘୋଡ଼େଇ ନେଇ ଏହାକୁ 2ରୁ 3 ମିନିଟ୍ ଏପରି ଛାଡ଼ିଦେବା। ଫୁଟିବାର 2 ମିନିଟ୍ ହେଇଗଲାଣି। ଆଉ 3-4 ମିନିଟ୍ ଏହାକୁ ଫୁଟିବାକୁ ଦେବା ଆଉ ଭାତଟିକୁ ଆମେ 50% କୁକ୍ କରିବା। ଏଇଠି ପିଆଜ ଭାଜିବାର 4ରୁ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏହା ଗୋଲ୍ଡେନ ବ୍ରାଉନ୍ କଲର ହେଇଗଲାଣି। ଏଥିରେ ଆମେ 1.5 ଚାମଚ ଅଦା ରସୁଣର ପେଷ୍ଟକୁ ମିଶାଇ ଭଲ ଭାବେ ଚଲେଇ ନେବା। ଆଉ ଏସବୁ କଲାବେଳେ ଗ୍ୟାସର ଫ୍ଲେମ୍କୁ ବିଲକୁଲ ଲୋରେ ରଖିବେ, ନହେଲେ ମସଲା ପୋଡ଼ିଯିବାର ବହୁତ ଚାନ୍ସ ଥାଏ। ଏଇଠି ଆମର ଅଦା ରସୁଣ ପେଷ୍ଟ ଭଲ ଭାବେ ମିଶିଗଲାଣି। ଏବେ ଆମେ କାଟି ରଖିଥିବା ଟମାଟୋକୁ ୟା ସହିତ ମିଶାଇ ନେବା। କଟା ଧନିଆ ପତ୍ର ଆଉ କଟା ପୁଦିନା ପତ୍ର ମଧ୍ୟ ଏହା ସହିତ ମିଶାଇ ନେଇ ଆକୁ ଭଲ ଭାବେ ଚଲେଇ ନେବା।
ଏଇଠି ଦେଖନ୍ତୁ, ଭାତ ଆମର ଫୁଟିବାର 3 ମିନିଟ୍ ହେଇଗଲାଣି। ଏଗୁଡ଼ିକୁ ଆମେ ଏବେ ପେଜ ଗଡ଼େଇ ନେବା ଆଉ ଭାତଟିକୁ ଥଣ୍ଡା ହେବା ପାଇଁ କିଛି ଟାଇମ୍ ଛାଡ଼ିଦେବା। ମୁଁ ଏଇଠି ଏହାକୁ ଢାଙ୍କୁଣୀଟିକୁ ଖୋଲି ନେଇଛି। ଭାତ ଦେଖନ୍ତୁ କେତେ ଖୋଲା ଖୋଲା ବନିଛି ଆଉ କେତେ ଗୋଟା ଗୋଟା ହେଇଛି। ଏବେ ଆମେ ମସଲା ଗୁଡ଼ିକୁ ଏଇଠି ଚଲେଇ ନେବା। ଆଉ ଏବେ ସମୟ ହେଇଯାଇଛି ଏଥିରେ ଗୁଣ୍ଡ ମସଲା ମିଶାଇବାର। ମୁଁ ଏଇଠି ଲୁଣ, ଗରମ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ ମସଲା ଏବଂ ଧନିଆ ଗୁଣ୍ଡକୁ ଭଲ ଭାବେ ମିଶାଇ ନେବି ଆଉ ଏଗୁଡ଼ିକୁ ଚଲେଇ ନେବା। ଆଉ ମସଲା ବନେଇଲା ବେଳେ କେବେ ବି ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କିମ୍ବା ହାଇରେ ରଖିବେନି, ସବୁବେଳେ ଲୋରେ ରଖିକିନା ମସଲା ବନେଇବେ। ଏବେ ଆମେ ଦହି ମଧ୍ୟ ମିଶାଇ ନେବା। ଆଉ ଦହି ମିଶାଇଲା ପରେ ଏହାକୁ ଲଗାତାର 4ରୁ 5 ମିନିଟ୍ ଏହିପରି ଚଲେଇବା। 4ରୁ 5 ମିନିଟ୍ ଚଲେଇ ନେଲା ପରେ ଏହାର କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଯାଇଛି। ଏବେ ଆମେ ଏଥିରେ ଭାଜି ରଖିଥିବା ଅଣ୍ଡାକୁ ମିଶାଇ ନେବା। ଅଣ୍ଡା ଗୁଡ଼ିକୁ ମସଲା ସହିତ ଭଲ ଭାବେ ମିଶାଇ ନେବା। ଅଣ୍ଡା ମସଲା ସହିତ ଭଲ ଭାବେ ମିଶିଗଲା ପରେ ଏଇଥିରେ ଆମେ ଭାତକୁ ଛାଡ଼ିଦେବା। ଆଉ ଭାତକୁ ଆଡ଼୍ କଲା ପରେ ଏହାକୁ ଆମେ ତୁରନ୍ତ ମିଶାଇ ଦେବାନି, ଏଗୁଡ଼ିକୁ ଆମେ ଉପରେ ଗୋଟେ ଲେୟାର କରି ରଖିଦେବା। ଆଉ ଏହାକୁ କଭର କରି 10 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଦେବା। ଏଇଠି ଆମେ ଘୋଡ଼େଇ ରଖିବାର 10 ମିନିଟ୍ ହେଇଗଲାଣି। ଏବେ ମୁଁ ଏହାର ଢାଙ୍କୁଣୀଟିକୁ ଖୋଲି ନେଇଛି ଆଉ ଏଗୁଡ଼ିକୁ ଆମେ ଅଣ୍ଡା ସହିତ ଭାତକୁ ଭଲ ଭାବେ ମିଶାଇ ନେବା। ଆଉ ଦେଖନ୍ତୁ ଏହା କେତେ ସୁନ୍ଦର ବନିଛି ଆଉ ଟେଷ୍ଟି ମଧ୍ୟ ଲାଗିବ ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ତ ଏହାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ନିଜର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ଏବେ ମୁଁ ଏଇଠି ଅଣ୍ଡା ବିରିୟାନୀକୁ ରାଇତା ସହିତ ସର୍ଭ କରି ନେଇଛି। ରାଇତାର ରେସିପି ମୁଁ ପୂର୍ବରୁ ବୁନ୍ଦି ରାଇତାର ରେସିପି ଅଲରେଡ଼ି ସେୟାର କରିସାରିଛି। ଏଇ ରାଇତାଟି ମଧ୍ୟ ଖୁବ୍ ଶୀଘ୍ର ମୁଁ ସେୟାର କରିନେବି। ଆଉ ଏହାକୁ ଆପଣ ଗୋଟେ ସ୍ପେଶାଲ ଲଞ୍ଚ ହିସାବରେ ଖାଇପାରିବେ, ବହୁତ ଟେଷ୍ଟି ହେଇଥାଏ।
ତ ଏଇ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ ଧନ୍ୟବାଦ। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।